ଆମେ ଅଛୁ ବୋଲଗଡ଼ ପାସେଞ୍ଜର ହଲ୍ଟ ପାଖରେ ଥିବା ରେଲୱେ କରିଥିବା ଏ ଓଭରବ୍ରିଜ ଉପରେ, ଯେଉଁ ଓଭରବ୍ରିଜ ଆରମ୍ଭ ଦିନଠୁ ମରାମତି ହେଇନି। ଏବେ ଯମ ଯନ୍ତ୍ରଣା ପାଲଟିଛି ଏ ଓଭରବ୍ରିଜ ରାସ୍ତା। ରାସ୍ତାର ଦୁଇ ପାର୍ଶ୍ୱ ଦବିଗଲାଣି ଏବଂ ଗୋଟିଏ ସାଧାରଣ ଦୁଇ ଚକିଆ ଯାନଟିଏ ଯିବାକୁ ମଧ୍ୟ କଷ୍ଟ ହେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୁଁ କହିବି ଦେଖେଇବେ କିଭଳି ରାସ୍ତା ଉପରୁ ବଡ଼ ବଡ଼ ମେଣ୍ଟାଲର ଦୃଶ୍ୟ ଆସିଲାଣି। ଗୋଡ଼ି ତ ଛାଡ଼ନ୍ତୁ, ସିମେଣ୍ଟର ଦେଖା ଦର୍ଶନ ନାହିଁ। ଯାହା କାମ ହୋଇଥିଲା, ଯେତିକି କାମ ହୋଇଥିଲା, ବର୍ତ୍ତମାନ ସ୍ଥିତି ପୁରା ସଙ୍ଗୀନ। ଇଏ ହେଉଛି ବୋଲଗଡ଼ ଷ୍ଟେସନ, ଯେଉଁ ପାସେଞ୍ଜର ହଲ୍ଟ ଥିଲା, ତାକୁ କିଛି ଦିନ ତଳେ ପୂର୍ଣ୍ଣକାଳୀନ ଷ୍ଟେସନର ମାନ୍ୟତା ମିଳିଛି। କିନ୍ତୁ ରେଳ ବିଭାଗ ଯେଉଁ ସେତୁ କରିଛି ବା ରେଳ ବିଭାଗ ଷ୍ଟେସନ ନିକଟରେ ଥିବା ବ୍ରିଜ୍ର ଅବସ୍ଥା ଏତେ ସଙ୍ଗୀନ ହୋଇପଡ଼ିଛି, ଏତେ ଶୋଚନୀୟ ହୋଇପଡ଼ିଛି, ଆପଣ ନ ଦେଖିଲେ କିମ୍ବା ରାସ୍ତାରେ ନ ଆସିଲେ କେବେ ବିଶ୍ୱାସ କରିପାରିବେ ନାହିଁ। ଏ ରାସ୍ତା ଯଦି ଦେଖିବା, ବୋଲଗଡ଼ର ପ୍ରସିଦ୍ଧ ପୀଠ ମା ଭୂଇଆଣୀଙ୍କ ପୀଠକୁ ସଂଯୋଗ କରୁଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଏଠିକି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶ୍ରଦ୍ଧାଳୁମାନେ ଯାଆନ୍ତି ବଣଭୋଜି ପାଇଁ। ଯେଉଁ ପିକନିକ୍ ସମୟ ଆସିଲେ ସେଠି ପୁରୀ ଉଠେ ମା ଭୂଇଆଣୀଙ୍କ ପୀଠ। ସେକୁ ସଂଯୋଗ କରୁଥିବା ରାସ୍ତା, ଯାହା ରାସ୍ତା ତ ଅଛି, କିନ୍ତୁ ଏ ବ୍ରିଜଟି ଏତେ ବିପଦ ସଂକୁଳ ଅବସ୍ଥାରେ ଅଛି ବା ଏତେ ସଙ୍ଗୀନ ପରିସ୍ଥିତିରେ ଅଛି, ଆପଣ ଦେଖିପାରୁଥିବେ, ଯେଉଁ ଦିନଠୁ ବ୍ରିଜ ହେଲାଣି ସେ ବ୍ରିଜ ଯାଉ ମରାମତି ହେଇନି। ଦେଖିପାରୁଥିବେ, ଇଏ ହେଉଛି ବୋଲଗଡ଼ ଟାଉନ ପିଏଚ୍ର ଦୃଶ୍ୟ। ବୋଲଗଡ଼ ଯେତେବେଳେ ଷ୍ଟେସନ ହେଲା, ତା ପାଖରେ ଏ ବ୍ରିଜଟି ନିର୍ମାଣ ହୋଇଥିଲା। କିନ୍ତୁ ନିର୍ମାଣ ପରଠୁ ବହୁତ ଏତେ ଶୋଚନୀୟ ଅବସ୍ଥାରେ ବ୍ରିଜଟି ରହିଛି। ଦେଖନ୍ତୁ କିଭଳି ବ୍ରିଜର ୱାଲରେ କିଭଳି ବିରାଟ ଫାଟ ସୃଷ୍ଟି ହେଲାଣି। ଏ ଫାଟ ହିଁ ଆପଣ ଦେଖିଲେ ଜାଣିପାରୁଥିବେ, ଯେମିତି ସିମେଣ୍ଟର ନାହିଁ, ବର୍ତ୍ତମାନ ବାଲି ଝଡ଼ୁଛି। ସବୁଠୁ ବଡ଼ କଥା ହେଉଛି, ଏ ରାସ୍ତା ଏବେ ଦୁର୍ବିସହ ହୋଇପଡ଼ିଛି, ଯନ୍ତ୍ରଣା ଦେଉଛି ଏବଂ ଯାତାୟାତରେ ସମସ୍ୟା ସୃଷ୍ଟି କରୁଛି। ଦେଖିପାରୁଥିବେ, ଇଏ ହେଉଛି ବ୍ରିଜର, ମୁଁ ଯଦି କହିବି ଟିକେ ଦେଖେଇବେ ମୋ କ୍ୟାମେରାମ୍ୟାନ୍, କିଭଳି ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ଦବି ଯାଇଛି ଆଉ କିଭଳି ଗୋଟେ ସୃଷ୍ଟି କରିଛି ଗାତ ସଦୃଶ, ମାନେ ଗାଡ଼ି ଏଥିରେ ଯିବା ଆସିବା ଭାରି କଷ୍ଟ ହୋଇପଡ଼ୁଛି। ଏବଂ ଏଠି ଏକ ପ୍ରକାର ଏ ରାସ୍ତା ମରାମତି ନ ହେବା କାରଣରୁ ବର୍ତ୍ତମାନ ପଥଚାରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ପ୍ରତିଦିନ ଯଦି ଦେଖିବା, ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ କଥା କୁହନ୍ତୁ, ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ପଥଚାରୀଙ୍କ କଥା କୁହନ୍ତୁ, ମାଆଙ୍କ ପାଖକୁ, ମା ଭୂୟାଣୀଙ୍କ ପୀଠକୁ ଯାତାୟାତ କରନ୍ତି। ଏଇଟା ହେଉଛି ପ୍ରକୃଷ୍ଟ ମାଧ୍ୟମ। ଏଇଟା ଗୋଟିଏ ରାସ୍ତା, ଅନ୍ୟ କେଉଁ ରାସ୍ତା ନାହିଁ। କିନ୍ତୁ ରାସ୍ତା ଉପରେ ଯେଭଳି ଲୋକମାନେ, ଅନେକ ଲୋକମାନେ ଏହା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ତା ତୁଳନାରେ ବର୍ତ୍ତମାନ ରାସ୍ତାକୁ ମରାମତି କରାଯାଉନି, ଯାହା ଯେଉଁଥିପାଇଁ ସାଧାରଣ ଅସନ୍ତୋଷ ସୃଷ୍ଟି ହୋଇଛି। ଏବଂ ବିଭାଗ ଏହା ଉପରେ ଦୃଷ୍ଟି ଦେବାର ସମୟ ଆସିଛି, କିଭଳି ଯେଉଁ ଭାବେ ବ୍ରିଜକୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ କରାଯାଇଥିଲା, କିଭଳି ତା ସଫଳ ପାଇବ ବା ତା ଦ୍ୱାରା କିଭଳି ଲୋକମାନେ ଉପକୃତ ହେବେ, ଏ ବ୍ରିଜର କିଭଳି ମରାମତି କରାଯିବ। କାରଣ ନିର୍ମାଣ ଦିନଠୁ ଯଦି ଦେଖିବା, ବ୍ରିଜର ମରାମତି ହୋଇନି। କିଭଳି ମରାମତି କରାଯିବ, ତା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ନିବେଦନ କରିଛନ୍ତି।